ଘଣ୍ଟେଶ୍ୱର ବଜାର ଭିତରେ ଏବେ ଏବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା କଂକ୍ରିଟ ରାସ୍ତା ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରାସ୍ତା ନିର୍ମାଣ ହୋଇଅଛି। ଏହି ହାଟ ଉପରେ ଆଠଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏହି ହାଟଟି କାଳୀ କମିଟି ଦ୍ୱାରା ପରିଚାଳିତ ହୋଇଥାଏ। ପରିଚାଳନା କମିଟିର ମୁଖ୍ୟ ବିଜେଡ଼ିର ଜଣେ ଛାମୁଆ ନେତା। ବିଭାଗୀୟ ଅଧିକାରୀ ଛାମୁଆ ନେତାଙ୍କ ତତ୍ତ୍ୱାବଧାନରେ ରାସ୍ତା କାମ ନିର୍ମାଣ ହୋଇଛି। ଅନେକ ଦିନ ଧରି ଅଳିଆ ଆବର୍ଜନା ପୁରି ରହୁଥିଲା। ଏବେ କାମ ସରିଯାଇଛି। ସେହି ରାସ୍ତା ମଝିରେ ବର୍ଷା ପାଣି ଭର୍ତ୍ତି ହୋଇଛି। ହାଟ ମଝିରେ ପାଣି ଭର୍ତ୍ତି ହୋଇଥିବାରୁ ଦୋକାନୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶ୍ନ ବିଭାଗୀୟ ଅଧିକାରୀଙ୍କୁ ଯେମିତି ହେଉ କାମ ସାରିଦେଲେ ଗଲା। ସେ କାମ ଲୋକଙ୍କ ସୁବିଧାରେ ଆସୁ କିମ୍ବା ଅସୁବିଧାରେ ଆସୁ, ସେଥିରେ ତାଙ୍କର କୌଣସି ଯାଏ ଆସେ ନାହିଁ।
ଆମେ ଏଇ ଦୋକାନୀ ଭାଇମାନେ କହୁଛୁ, ଆମେ ଏଇ ଦୋକାନୀ ଭାଇମାନେ ବହୁତ ଦୀର୍ଘ ଦିନ ଆଗରୁ ଏ ଅସୁବିଧାର ସମ୍ମୁଖୀନ ହେଇ ରାସ୍ତା ପାଇଁ ଆପତ୍ତି କରିବାରୁ ଏଇ ଗୋଟେ ରାସ୍ତା ହେଇଛି, ଯାହାକି ପୁଣି ସେଇ ପୂର୍ବ ଅବସ୍ଥା ଭଳି ପାଣି ଏଠି ଜମାଟ ହେଉଛି, ଯାତାୟାତକୁ ଅସୁବିଧା ହେଉଛି।
ଏମିତି ରାସ୍ତା ତ ଯେମିତି ଯେଉଁ ଧରଣର ହେଇଛି, ତାର ଅବସ୍ଥା ଆସିକି ଦେଖୁନାହାନ୍ତି। ଆଉ ଯେଇ ତ ଆସିକି ଦେଖୁଥିଲେ, ସେଇ ଯେଇକି ପଠାନ୍ତୁ, ସେ ଯେଇ ଆସିକି ଦେଖିବେ।
ବନ୍ଦ ଗୋଟେ ଲୋକ ତ କେହି ଆସିନ। ପାଣି ପାଉଲେ ପାଉଲେ ପାଣି, କୋଉଠି ଆଣ୍ଠିଏ ପାଣି ଆସିକି ଧରିଲାଣି ଛକଟାରେ। ଦୋକାନ ଛକର ମେଞ୍ଚେ ନେଖା ପାଣି, ଦୋକାନ ଭିତରେ ଆସି ପାଣି ପଶିଲାଣି। ଆମେ କଣ କରିବୁ? ଆମେ ବେପାର ବି କରିବୁନି, ବନ୍ଦ କରିଦେଇ ପଳେଇବୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।